କଳାହାଣ୍ଡି ଜିଲ୍ଲା କେସିଙ୍ଗା ପୋଲିସର ବଡ଼ ସଫଳତା। ପାଞ୍ଚ ଜଣ ଅନ୍ତରାଜ୍ୟ ହାଇୱେ ଡକାୟତକୁ ଗିରଫ କରିବା ସହ 19 ଗୋଟି ମୋଟର ସାଇକେଲ, 3 ଗୋଟି ମୋବାଇଲ ଫୋନ୍, 3000 ଟଙ୍କା, ଗୋଟିଏ ଲୁହାଛଡ଼ ଏବଂ ଏକ ଛୁରା ଜବତ କରିଛି କେସିଙ୍ଗା ପୋଲିସ। ଗତ 7 ତାରିଖ ରାତି 1ଟା ବେଳେ କେସିଙ୍ଗା ଆଇଆଇସି ମମତା ହେମ୍ବ୍ରମ ତାଙ୍କ ଷ୍ଟାଫଙ୍କ ସହିତ ପେଟ୍ରୋଲିଂ କରୁଥିବା ସମୟରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଏନ୍ଏଚ୍ 26 ପାଖରେ ଥିବା ଶିବ ମନ୍ଦିର ପାଖରେ ଛକି ବସି ପାଞ୍ଚ ଜଣ ହାଇୱେ ଡକାୟତକୁ ଧରିବାରେ ସଫଳ ହୋଇଥିଲେ। କେସିଙ୍ଗା ପୋଲିସ ଯେଉଁ ପାଞ୍ଚ ଜଣଙ୍କୁ ଗିରଫ କରିଛି, ସେମାନେ ହେଉଛନ୍ତି ବଲାଙ୍ଗୀର ଜିଲ୍ଲାର ତରଣୀସେନ ଭୋଇ ଓ ଧ୍ରୁବ ନାୟକ, ବୌଦ୍ଧ ଜିଲ୍ଲାର କନ୍ଦା ମାଝୀ, କଳାହାଣ୍ଡି ଜିଲ୍ଲାର ପୁରୁଷୋତ୍ତମ ନାୟକ ଓ ବିପିନ ଖର୍ସେଲକୁ ଗିରଫ କରି କୋର୍ଟ ଚାଲାଣ କରିଛି କେସିଙ୍ଗା ପୋଲିସ।
କାଲି ରାତ୍ରି ଆମର କେସିଙ୍ଗ କଳାହାଣ୍ଡି ଡିଷ୍ଟ୍ରିକ୍ଟ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ବର୍ଡ଼ରରେ NH 26 ଅମରଚକ ପାଖରେ ଗୋଟେ ଗ୍ୟାଙ୍ଗ, ପାଞ୍ଚ ଜଣ ଗ୍ୟାଙ୍ଗ ଥିଲା। ତିନି ମୋଟର ସାଇକେଲରେ ଆସିକି ଡେକୋଇଟି କରିବାକୁ ଚେଷ୍ଟା କରିଥିଲା। ସେ ଟାଇମ୍ରେ ଆମର ପେଟ୍ରୋଲିଂ ଗାଡ଼ି ଦେଖିକି ତାଙ୍କୁ ଗିରଫ କରାଯାଇଛି। ତାପରେ ଆମେ କେସିଙ୍ଗା ଥାନାରେ 479/22 case register କରିକି କେସିଙ୍ଗା ଆଇଆଇସି ଇନଭେଷ୍ଟିଗେସନ୍ ନେଇଥିଲେ। ତାପରେ ଇଣ୍ଟ୍ରୋଗେସନରେ ଆମେ ଜଣାପଡ଼ୁଛି ତାଙ୍କ ମେନ୍ ମାଷ୍ଟର ମାଇଣ୍ଡ ଅଛି ପାଞ୍ଚଟା ପିଲାକୁ ମଧ୍ୟରେ ତାରାସେନ ବୟ। ସେ ସବୁ district inter district dacoity gang leader ଅଛି। ଆଣ୍ଡ ଏମାନେ ଅଲରେଡ଼ି ତାଙ୍କ ନାଁରେ 10ଟା କେସ୍ ରେଜିଷ୍ଟର ହେଇଛି କଳାହାଣ୍ଡି ଜିଲ୍ଲାରେ। ଆଣ୍ଡ ଇନଭେଷ୍ଟିଗେସନରେ ଆମକୁ 19 motorcycle, stolen motorcycles recover ହେଇଛି। ଏବେ ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ ଚାଲିଛି। ଆଣ୍ଡ ତାପରେ ତାଙ୍କ ପୋସେସନରେ stolen printer, DSLR camera କିମ୍ବା କ୍ୟାଶ୍ ଅଫ୍ 3000 ଆଣ୍ଡ ଚୋରି କରିବା ପାଇଁ, ଡେକୋଇଟି କରିବା ପାଇଁ ୱେପନ୍ସ କିଛି ସ୍ୱର୍ଡସ୍ ଅର୍ ସ୍କ୍ରୁ ଡ୍ରାଇଭର୍ସ ଏମିତି ସାମାନ ବି ମିଳୁଛି।
ସାର୍, ଏ ଯେଉଁ ଗାଡ଼ି ଗୁଡ଼ା କେଉଁଠି ବିକ୍ରି କରୁଥିଲେ ଏମାନେ ସବୁ?
ସେ ଇଣ୍ଟର ଡିଷ୍ଟ୍ରିକ୍ଟ ଗ୍ୟାଙ୍ଗ ଅଛି। ସେ ଆମର ରିକଭରି ଅଛି ସବୁ ଜିଲ୍ଲାରେ, ବଲାଙ୍ଗୀରରେ, ରାୟଗଡ଼ାରେ, କଳାହାଣ୍ଡିରେ, ସବୁ ଇଣ୍ଟର ଡିଷ୍ଟ୍ରିକ୍ଟ ଗ୍ୟାଙ୍ଗ ଅଛି। ସବୁ ଚାରିଟା ପାଞ୍ଚଟା ଜାଗାରେ ଆମକୁ ରିକଭରି ହେଇଛି। ଠିକ୍।
କଳାହାଣ୍ଡିରୁ ସଞ୍ଜୟ ସିଂଙ୍କ ରିପୋର୍ଟ, ଓଡ଼ିଶା ସମାଚାର।